ଆରେ ପୁଅ, ସବୁବେଳେ କ'ଣ ଗେମ୍ ଖେଳୁଛୁ?
ନା ମ ଜେଜେ, ଏଇନା ତ ଖେଳୁଛି।
କ'ଣ ମିଛ କହୁଛୁ? ମୁଁ ତୋତେ ଦିନ ବେଳଠୁ ଦେଖୁଛି, ମୋବାଇଲ କ'ଣ ଗୋଟେ ଢିସ୍ ଢାସ୍ କରୁଛୁ।
ଘରେ ଆଉ କ'ଣ କରିବି ଜେଜେ?
ଆରେ ପାଠ ସାଠ ଟିକେ ପଢ଼ୁନୁ।
ମୁଁ ତ ମାଟ୍ରିକ ପାସ୍ କରିସାରିଲିଣି, ଆଉ କ'ଣ ପଢ଼ିବି?
ଆରେ ତୁ କେବେ ପାସ୍ କଲୁ? ସ୍କୁଲ ତ ବର୍ଷେ ହେଲାଣି ବନ୍ଦ ଅଛି।
ଏଇ ତ ଗତକାଲି।
ମିଛୁଆ ଟୋକା, ଗତକାଲି? ତୁ ତ ଘରେ ଥିଲୁ। ସ୍କୁଲ ତ ବର୍ଷେ ହେଲା ଯାଉନୁ କି ପରୀକ୍ଷା ବି ଦେଇନୁ, ପାସ୍ କଲୁ କେତେବେଳେ?
ଜେଜେ, ତମେ ବୋଧେ ଟିଭି ଦେଖୁନ ଆଉ।
କ'ଣ ହେଲା କି?
ସରକାର ପା ଗତକାଲି ଘୋଷଣା କଲେ ସବୁ ମାଟ୍ରିକ ପାସ୍।
ଓହୋ, ତାହେଲେ ସେଇଥିପାଇଁ ମୋବାଇଲରେ ବସି ଢିସ୍ ଢାସ୍ କରୁଛୁ। ଆମ ବେଳେ ବାପା ଏମିତି ମହାମାରୀ ହେଉନଥିଲା କି ଏମିତି ପାସ୍ ହେଉନଥିଲା।
ତାହେଲେ କ'ଣ ହେଉଥିଲା? ପାଠ ନ ପଢ଼ି ଅଙ୍ଗନବାଡ଼ିଠୁ ମାଟ୍ରିକ ପାସ୍ ହେଇଯାଉଥିଲ?
ନାରେ ବାପା, ଏବେ ତୁମକୁ ପଢ଼ିବା ପାଇଁ ଯେତିକି ସୁବିଧା ସୁଯୋଗ ମିଳୁଛି ସେତିକି ମିଳୁନଥିଲା। ହେଲେ ବି ଆମେ ପାଠ ପଢ଼ୁଥିଲୁ। ଏବେ ପିଲାଗୁଡ଼ା ଖାଲି କ'ଣ ଗୋଟେ ମୋବାଇଲରେ ଢିସ୍ ଢାସ୍ କରୁଛନ୍ତି, ସେମାନଙ୍କୁ ଜଣା।
ଜେଜେ, ତମ ବେଳେ କ'ଣ ଖେଳୁନଥିଲ?
ହଁ, ଖେଳୁଥିଲୁ। ତମ ପରି ଏମିତି ଘରେ ବସି ନୁହଁ, ପଡ଼ିଆରେ କବାଡ଼ି, ଖୋଖୋ, ଦୌଡ଼ି, କ୍ରିକେଟ, ଫୁଟବଲ, ଏମିତି କେତେ କ'ଣ। ଦେହରୁ ଝାଳ ବାହାରିଲେ ମଧ୍ୟ ଖେଳୁଥିଲୁ। ଏବେ ତମେମାନେ ଘରେ ମାଇ କୁକୁଡ଼ା ପରି ବସି ରହୁଛ।
ଏବେ ଲକଡାଉନ୍ ଅଛି ବୋଲି ମୁଁ ଘରେ ଗେମ୍ ଖେଳୁଛି ନା ଆଉ, ନହେଲେ ମୁଁ କ'ଣ ଘରେ ଥାଏ?
ତୁ କେତେ ଖେଳିଲା ବାଲା ପିଲା ମୁଁ ତ ଜାଣିନାହିଁ ଆଉ। ଖେଳିଲା ବେଳେ ଯଦି ଖଣ୍ଡିଆ ଖାବରା ନହେଲା ତାହେଲେ ଖେଳ କ'ଣ? ଏବେ ଯଦି ଟିକେ ଖଣ୍ଡିଆ ଖାବରା ହେଇଗଲା, ମାଆମାନେ ଡରି ଯାଉଛନ୍ତି ଇନଫେକ୍ସନ୍ ହେଇଯିବ ବୋଲି। ଆମ ବେଳେ ଆମେ ଯେଉଁ ଧୂଳିରେ ଖେଳୁଥିଲୁ, ସେଇ ଧୂଳିକୁ ଆଣି ଆମ ଗାଁରେ ଲଗେଇ ଦେଉଥିଲୁ। ତମେମାନେ ତ ମାଟି ସହ ଯୋଡ଼ି ହୋଇ ରହିପାରିଲନି, ସୁସ୍ଥ ସବଳ ହେବ କେଉଁଠୁ? ଏମିତି ରୋଗ ବୈରାଗ ମହାମାରୀ ନିଶ୍ଚୟ ଡେଇଁବ। ହଁ, କହୁ କହୁ ବହୁତ କଥା କହିଦେଲେ। ଯା ଯା, ତୋ ମା ଖାଇବୁ ବୋଲି ଡାକୁଥିଲା, ଯା ଯା।
ହଁ ଜେଜେ, ଯାଉଛି।
ଯା ଯା, କ'ଣ ଟିକେ ଖାଇଦେବୁ।